ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଆଉ ବର୍ଷେ ଥିବାବେଳେ ଫୋକସ୍ରେ ଅଯୋଧ୍ୟା। ଏ ପବିତ୍ର ସହରର ବିକାଶ କାର୍ଯ୍ୟ ନେଇ ଆଜି ନିଜେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଭର୍ଚୁଆଲ ପ୍ଲାଟଫର୍ମରେ ବିଭିନ୍ନ କାମର ସମୀକ୍ଷା କରିଛନ୍ତି। ରାସ୍ତା, ଭିତ୍ତିଭୂମି, ରେଳ ଷ୍ଟେସନ, ଏୟାରପୋର୍ଟ ସହିତ ପୁରା ଅଯୋଧ୍ୟାର ବିକାଶ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ମାସେ ଭିତରେ ଏହା ହେଉଛି ଉଭୟଙ୍କ ମଧ୍ୟରେ ଦ୍ୱିତୀୟ ଆଲୋଚନା। କିଛିଦିନ ଆଗରୁ ଯୋଗୀ ଆଦିତ୍ୟନାଥଙ୍କୁ ଦିଲ୍ଲୀ ଡାକରା ଯାଇଥିଲା। ସେ ଦିଲ୍ଲୀ ଯାଇ ମୋଦିଙ୍କ ସହିତ ଜେପି ନଡ୍ଡା ଏବଂ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ। ତେବେ କୋଭିଡକୁ ନେଇ ୟୁପିରେ ସରକାର ବିରୋଧୀ ଜନମତ ଥିବାର ଚର୍ଚ୍ଚା ପରେ ବିଜେପିର ଟପ୍ ନେତା ନିଜେ ୟୁପିର କଥା ବୁଝୁଛନ୍ତି ଏବଂ ପୁଣି ଫୋକସ୍କୁ ଫେରିଛି ଅଯୋଧ୍ୟା। ମୋଦି କହିଛନ୍ତି, ଅଯୋଧ୍ୟାର ଏମିତି ବିକାଶ ହେବା ଉଚିତ ଯେମିତିକି ଜଣେ ବ୍ୟକ୍ତି ନିଜ ଜୀବଦଶାରେ ଅତି କମ୍ରେ ଥରେ ଅଯୋଧ୍ୟା ଯିବାକୁ ଇଚ୍ଛା କରିବେ।
लेकिन उन्होंने बहुत व्यापक विजन दिया है, जो वर्तमान पीढ़ी और आने वाली 10 पीढ़ी के बाद के बीच कभी भी कोई अंतर ना हो। अयोध्या केवल बड़े बुजुर्गों के लिए दर्शन करने का स्थान ना बने, बल्कि नई पीढ़ी के लिए भी अयोध्या आकर्षण का केंद्र बने। इस बात को ध्यान में रख करके जो आज का मार्गदर्शन रहा है, जिसको लेकर के फिर अभी एक हाई लेवल बैठक मंदिर निर्माण समिति और प्रदेश सरकार के जो संबंधित अधिकारीगण हैं उनके साथ होगी।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଅଯୋଧ୍ୟାର ନବକଳେବର ଏବଂ ନୂଆ ରୂପରେ ଆଗକୁ ଆମେ ଦେଖିବାକୁ ପାଇବା ଅଯୋଧ୍ୟାକୁ। ଖାସ କରି 27ଟି ପ୍ରକଳ୍ପ ମଧ୍ୟ ଉନ୍ନତିକରଣ ପାଇଁ ଯୋଜନା ହୋଇଛି ଏବଂ ବିଭିନ୍ନ ପ୍ରକାର ଯେ ଦେଖିବା ଅର୍ଥ ମଧ୍ୟ ବ୍ୟବସ୍ଥା ହୋଇଛି, ବ୍ୟୟବରାଦ ହୋଇଛି ଏବଂ ଯେ ଦେଖିବା ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଜି ସମୀକ୍ଷା କରିଛନ୍ତି। ତ କିଭଳି କ'ଣ ଅଯୋଧ୍ୟା ଆଗକୁ ହେବ, ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ? ତ ଅଯୋଧ୍ୟା ନୂଆ ରୂପରେ ଆଗକୁ ଦେଖିବାକୁ ମିଳିବ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଆଉ ବର୍ଷେ ଥିବାବେଳେ ଫୋକସ୍ରେ ଅଯୋଧ୍ୟା। ଏ ପବିତ୍ର ସହରର ବିକାଶ କାର୍ଯ୍ୟ ନେଇ ଆଜି ନିଜେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଭର୍ଚୁଆଲ ପ୍ଲାଟଫର୍ମରେ ବିଭିନ୍ନ କାମର ସମୀକ୍ଷା କରିଛନ୍ତି। ରାସ୍ତା, ଭିତ୍ତିଭୂମି, ରେଳ ଷ୍ଟେସନ, ଏୟାରପୋର୍ଟ ସହିତ ପୁରା ଅଯୋଧ୍ୟାର ବିକାଶ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ମାସେ ଭିତରେ ଏହା ହେଉଛି ଉଭୟଙ୍କ ମଧ୍ୟରେ ଦ୍ୱିତୀୟ ଆଲୋଚନା। କିଛିଦିନ ଆଗରୁ ଯୋଗୀ ଆଦିତ୍ୟନାଥଙ୍କୁ ଦିଲ୍ଲୀ ଡାକରା ଯାଇଥିଲା। ସେ ଦିଲ୍ଲୀ ଯାଇ ମୋଦିଙ୍କ ସହିତ ଜେପି ନଡ୍ଡା ଏବଂ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଅଯୋଧ୍ୟାର ନବକଳେବର ନୂଆ ରୂପରେ ଆମେ ଅଯୋଧ୍ୟାକୁ ଦେଖିବାକୁ ପାଇବୁ। ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ସାହୁଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଅଯୋଧ୍ୟାର ନବକଳେବର ହେବାକୁ ଯାଉଛି ଏବଂ ବିଭିନ୍ନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଆଉ ବର୍ଷେ ଥିବାବେଳେ ଫୋକସ୍ରେ ଅଯୋଧ୍ୟା ରହିଛି। ପବିତ୍ର ସହରର ବିକାଶ ପାଇଁ ବା ବିକାଶ କାର୍ଯ୍ୟ ନେଇ ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସମୀକ୍ଷା କରିଛନ୍ତି। ଆଜି ସେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଭର୍ଚୁଆଲ ପ୍ଲାଟଫର୍ମରେ ମଧ୍ୟ ଆଲୋଚନା କରିଛନ୍ତି। ତ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ଆମ ସହିତ ରହୁଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ସାହୁ, ଆମେ ଅଯୋଧ୍ୟାକୁ ଏକ ନୂଆ ରୂପରେ ଦେଖିବାକୁ ପାଇବୁ। ଅଯୋଧ୍ୟାର ନବକଳେବର ହେବାକୁ ଯାଉଛି। 27ଟି ପ୍ରକଳ୍ପ ରହିଛି ଉନ୍ନତିକରଣ ପାଇଁ, ଯାହା ପ୍ଲାନିଂ ମଧ୍ୟ କରାଯାଇଛି। ଆପଣଙ୍କ ପ୍ରତିକ୍ରିୟା ସାର୍?
ଶୁଭୁନି, ଆପଣଙ୍କର ଆୱାଜ ଶୁଭୁନି।
ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି?
ଆମର ଏଇଟା ବଢିପାରିବନି, ଆମର ଉପରେ ଯାଇଥାନ୍ତା ତାହେଲେ ତ ପୁରା ଏଇଟା ତଳଟା କମ।
ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ସାହୁ ଆମ ସହିତ ଲଗାତାର ଭାବରେ ରହିବେ ଏବଂ ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଖାସ କରି ଅଯୋଧ୍ୟା ପାଇଁ 27ଟି ପ୍ରକଳ୍ପ ରହିଛି ଯାହା ଉନ୍ନତିକରଣ କରିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜେ ଏହାର ସମୀକ୍ଷା କରିଛନ୍ତି ଯେ ଅଯୋଧ୍ୟାର କ'ଣ କ'ଣ ସବୁ ବିକାଶ କରାଯାଇପାରିବ, ସେ ବାବଦରେ ମଧ୍ୟ ସମୀକ୍ଷା କରିଛନ୍ତି। ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାର ନବକଳେବର, ରେଲୱେ ଷ୍ଟେସନର ଉନ୍ନତିକରଣ ପାଇଁ 100 କୋଟି, ଅନ୍ତର୍ଜାତୀୟ ବିମାନ ବନ୍ଦର ଜମି ଅଧିଗ୍ରହଣ ପାଇଁ ମଧ୍ୟ 321 କୋଟି ବ୍ୟୟବରାଦ ହୋଇଛି। ବିମାନ ବନ୍ଦର ଲାଗି ଅଧିକ 555 ଏକର ଜମି କିଣିବେ ରାଜ୍ୟ ସରକାର। ଏଥିଲାଗି ରାଜ୍ୟ ସରକାର ଖର୍ଚ୍ଚ କରିବେ 1001.77 କୋଟି ଏବଂ ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାର ଦେବେ 250 କୋଟି। ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ନେଇ ବର୍ତ୍ତମାନ ଅଯୋଧ୍ୟା କିଭଳି ବିକାଶ ହୋଇପାରିବ ଏବଂ ଯାତ୍ରୀ ଅଧିକରୁ ଅଧିକ ଅଯୋଧ୍ୟା ଆସିବେ, ବୁଲିବେ ଏବଂ ଅଯୋଧ୍ୟା କଥା ଭାବିବେ, ସେ ବାବଦରେ ମଧ୍ୟ ଚିନ୍ତା କରାଯାଉଛି ଏବଂ କିଭଳି ଐତିହ୍ୟ, କଳା, ସଂସ୍କୃତି ଆଗକୁ ବଞ୍ଚି ରହିବ ଏବଂ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାକୁ ଅଧିକରୁ ଅଧିକ ଟୁରିଷ୍ଟ ମଧ୍ୟ ଆସିବେ, ସେ ବାବଦରେ ମଧ୍ୟ ଚିନ୍ତା କରାଯାଉଛି, ଯାହାକୁ ଆଜି ପ୍ରଧାନମନ୍ତ୍ରୀ ମୋଦି ସମୀକ୍ଷା ମଧ୍ୟ କରିଛନ୍ତି। ଖାସ କରି ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାର 250 କୋଟି ମଧ୍ୟ ଦେବେ। ତା ସହିତ ଅଯୋଧ୍ୟାର ଶାହନବାଜପୁରରେ ହେବ ନୂତନ ଟାଉନସିପ୍। ଲକ୍ଷ୍ନୌ ଗୋରଖପୁର ଏନ୍ଏଚ୍ରେ ନିର୍ମାଣ ହେବ ଏହି ନୂଆ ସହର। ୟୁପି ସରକାରଙ୍କ ଆବାସ ପରିଷଦ ଏହି ଟାଉନସିପ୍ ନିର୍ମାଣ କରିବ। 500 ଏକର ଅଞ୍ଚଳରେ ନିର୍ମିତ ହେବ ନୂଆ ଟାଉନସିପ୍। 180 ଏକର ପରିମିତ ସ୍ଥାନରେ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରାଯିବ। ତ ଅଯୋଧ୍ୟାର ଉନ୍ନତିକରଣରେ ନିର୍ମାଣ ହେବ 27 ଗୋଟି ପ୍ରକଳ୍ପ। ଖୁବ୍ ଶୀଘ୍ର 10 ପ୍ରକଳ୍ପ କାର୍ଯ୍ୟର ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହେବ। ଅଯୋଧ୍ୟା ତୀର୍ଥ ଡେଭଲପମେଣ୍ଟ ବୋର୍ଡ ଅଧୀନରେ ହେବ ସମସ୍ତ ଉନ୍ନତିକରଣ କାର୍ଯ୍ୟ। ତ ପ୍ରଧାନମନ୍ତ୍ରୀ ମୋଦି ଆଜି ଏନେଇ ସମୀକ୍ଷା ମଧ୍ୟ କରିଛନ୍ତି ଯୋଗୀ ଆଦିତ୍ୟନାଥଙ୍କ ସହିତ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଭର୍ଚୁଆଲରେ ଏ ବାବଦରେ ଆଲୋଚନା ହୋଇଛି, ସମୀକ୍ଷା ମଧ୍ୟ କରିଛନ୍ତି। କେଉଁ କେଉଁ ପ୍ରକଳ୍ପର କିଭଳି କାମ ଚାଲିଛି, ରାସ୍ତା କଥା କହିବା କିମ୍ବା ରେଲୱେ ଷ୍ଟେସନ, ଏୟାରପୋର୍ଟ, ସବୁଥିରେ କିଭଳି କାମ ଚାଲିବ ଏବଂ ଆଗକୁ କିଭଳି ପ୍ଲାନିଂ କରାଯାଇଛି, ଏ ବାବଦରେ ମଧ୍ୟ ଆଲୋଚନା କରାଯାଇଛି। ଭର୍ଚୁଆଲ ମାଧ୍ୟମରେ ଏ ଆଲୋଚନା ହୋଇଛି ଏବଂ ଅଯୋଧ୍ୟାକୁ କିଭଳି ବିକାଶ କରାଯାଇପାରିବ ସେ ବାବଦରେ ମଧ୍ୟ ଚିନ୍ତା କରାଯାଉଛି। ଖାସ କରି ମୋଦି ମଧ୍ୟ କହିଛନ୍ତି କି ଅଯୋଧ୍ୟା ଏଭଳି ଏକ ସହର ହେଉ ଯେଉଁଠି କମ୍ ସେ କମ୍ ଜୀବଦଶାରେ ଗୋଟେ ବ୍ୟକ୍ତି ଥରେ ଆସିବା ପାଇଁ ଚିନ୍ତା କରିବ ଯେ ଅଯୋଧ୍ୟାକୁ କମ୍ ସେ କମ୍ ମୁଁ ଥରେ ଯିବି ଏବଂ ଅଯୋଧ୍ୟା ବୁଲି ଆସିବି, ଶ୍ରୀରାମ ଜନ୍ମଭୂମିକୁ ଯିବି ଏବଂ ଶ୍ରୀରାମକୁ ମଧ୍ୟ ଦର୍ଶନ କରି ଆସିବି। ଏ ବାବଦରେ ମଧ୍ୟ ଲୋକେ ଚିନ୍ତା କରିବେ। ଅର୍ଥାତ୍ ପରମ୍ପରା, ଐତିହ୍ୟ, କାରିଗରୀ ଏସବୁର ଝଲକ ଯେମିତି ଅଯୋଧ୍ୟାରେ ଦେଖିବାକୁ ମିଳିବ ଏବଂ ଏକ ନୂଆ ରୂପରେ ଉଭା ହେବ ଅଯୋଧ୍ୟା, ଏ ବାବଦରେ ମଧ୍ୟ ଚିନ୍ତା କରାଯାଉଛି। ଅଯୋଧ୍ୟା ରାମ ମନ୍ଦିରର ଚିତ୍ର ମଧ୍ୟ ଦେଖାଉଛୁ, ଯାହା 3D ଚିତ୍ର ରହିଛି। ଏଇଭଳି ଭାବରେ ଆଗକୁ ରାମ ମନ୍ଦିର ମଧ୍ୟ ହେବ। ଅରବିନ୍ଦ ଗୁପ୍ତା ଅଯୋଧ୍ୟା ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। अरविंद जी, जानना चाहूंगा, आज जो वीडियो कॉन्फ्रेंसिंग के माध्यम से आलोचना हुई है उसके बारे में क्या सूचना देंगे? खास करके कौन सी कौन सी दिशाओं को लेकर आलोचना हुई है प्रधानमंत्री और आदित्यनाथ के बाद? अरविंद जी, सुन पा रहे? ତ ଅଯୋଧ୍ୟା ପ୍ରତିନିଧି ଅରବିନ୍ଦ ଗୁପ୍ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛୁ ଯେ ଦେଖିବା ଅଯୋଧ୍ୟା ଏକ ନୂଆ ରୂପରେ କିଭଳି ଉଭା ହେବ ଏବଂ ଅରବିନ୍ଦ ଗୁପ୍ତା ଆମ ସହିତ ଅଯୋଧ୍ୟାରୁ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। अरविंद जी, जानना चाहूंगा, जो वीडियो कॉन्फ्रेंसिंग के माध्यम से आज बात हुआ है प्रधानमंत्री मोदी जी के साथ योगी आदित्यनाथ की, उनके उसके बारे में क्या सूचना देंगे? कौन सी कौन सी दिशाओं को लेकर बात हुई है?
जी देखिए, अयोध्या के विकास को लेकर के चर्चा हुई है और उसमें साफ होकर अयोध्या के विकास को फोकस किया गया। हालांकि राम मंदिर पर फैसला आने के बाद अयोध्या के विकास के प्रति जो है सरकारें बहुत ही सजग हैं और उस पर काम भी हो रहा है, मंदिर निर्माण भी शुरू हो चुका है। लेकिन जो पीएम मोदी का कहना था वो ये कहना था कि जिस तरह से मुस्लिम होते हैं वो अपने जीवन में एक बार हज करना चाहते हैं और उनकी ख्वाहिश होती है कि वो हज जाएं तभी उनका जीवन सार्थक होता है। तो उस तरह से अयोध्या को एक दिशा देनी है, एक दशा देनी है और उस हिसाब से डेवलप करना है कि हर हिंदू ये चाहे कि हमें एक बार अयोध्या जाना है और वहां पर दर्शन करना है। जी।
जानना चाहूंगा अरविंद जी की खास करके जो एयरपोर्ट के बारे में बातचीत हुई है, 555 एकड़ जो जमी खरीदेंगे राज्य सरकार, उसके बारे में क्या सूचना है?
जी, एयरपोर्ट के विकास के लिए जो है वो सरकार पहले से अधिग्रहण जमीन को कर रही है और कुछ किसान ऐसे हैं जो अपनी जमीन को देने के लिए तैयार नहीं थे। उनका कहना था कि हमें जो मुआवजा कंपनसेशन होता है वो हमारे हिसाब से नहीं मिल रहा है, सर्किल रेट के हिसाब से। तो उस पर ये बात हुई कि किसानों को किसी भी तरह से कोई दिक्कत न हो और उन्हें सर्कल रेट के हिसाब से या उससे बढ़ा करके उन्हें उसका मुआवजा दिया जाए ताकि जल्द से जल्द अयोध्या से उड़ान शुरू हो सके।
और नया टाउनशिप के बारे में जो कि शाहनवाजपुर में होने वाला है, उसके बारे में क्या?
जी,
नया टाउनशिप के बारे में जो प्लानिंग चल रही है, खास करके ये अयोध्या के शाहनवाजपुर में होगा। अरविंद जी, ओके, बहुत बहुत धन्यवाद आपनଙ୍କ ସମସ୍ତ ସୂଚନା ପାଇଁ। ଅରବିନ୍ଦ ଗୁପ୍ତା ଆମ ଅଯୋଧ୍ୟା ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।